ପଢ଼େଇବା ଖେଳିବା ବୟସରେ ପରିବାରର ବୋଝ। 4 ବର୍ଷ ହେବ ରୋଗରେ ପଡ଼ି ବାପାଙ୍କ ମୃତ୍ୟୁ। ତାପରେ ମା ତିନି ଛୁଆଙ୍କୁ ଛାଡ଼ି ଅନ୍ୟର ହାତ ଧରି ଚାଲିଗଲେ। ବଡ଼ ଭଉଣୀ ନିଜେ ସ୍କୁଲକୁ ନ ଯାଇ ଦୁଇ ଭାଇ ଭଉଣୀକୁ ପଢ଼ାଉଛି ପାଠ। ଓଳିଏ ଖାଇଲେ ଓଳିଏ ଉପାସ। ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ବଜାରରେ ବିକ୍ରି କରି ପରିବାର ଚଳାଉଛି କାଦମ୍ବିନୀ।
କୁନି ବୟସରେ ପରିବାରର ବୋଝ। ଦୁଇ ଭଉଣୀ, ଜେଜେମାର ସେବା କରୁଛି କୁନି ଝିଅ କାଦମ୍ବିନୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାଦବସନ୍ତ ଗାଁରେ। ଗାଁର ବୃଦ୍ଧା ବଚନ ପ୍ରଧାନଙ୍କ ସ୍ୱାମୀ ଆରପାରିକି ଚାଲିଗଲେ। କିଛିଦିନ ପରେ ଏକମାତ୍ର ପୁଅ ରୋଗରେ ପଡ଼ି ପ୍ରାଣ ହରାଇଲା। ପୁଅ ଚାଲିଯିବାର କିଛିଦିନ ପରେ ପୁଅ ଝିଅଙ୍କୁ ଛାଡ଼ି ମା ଅନ୍ୟର ହାତ ଧରି ଅନ୍ୟତ୍ର ଚାଲିଗଲା। ପରିବାରର ବୋଝ ବୃଦ୍ଧା ବଚନ କାନ୍ଧରେ ରହିଲା। ବଚନ ଭିକ ମାଗି ମୂଲ ଲାଗି ବହୁ କଷ୍ଟରେ ତିନି ନାତି ନାତୁଣୀକୁ ଚଳେଇ ଆସୁଥିଲେ। ତାପରେ ବୃଦ୍ଧା ବଚନ ଦୃଷ୍ଟିଶକ୍ତି ହରାଇ ବସିଲେ। ସେ ମଧ୍ୟ ଆଉ ଚାଲି ବୁଲି ପାରିଲେ ନାହିଁ। ପରିବାରର ବୋଝ ପଡ଼ିଲା ବଚନଙ୍କ ବଡ଼ ନାତୁଣୀ କାଦମ୍ବିନୀ ପ୍ରଧାନ କାନ୍ଧରେ। କାଦମ୍ବିନୀ ସ୍କୁଲ ନ ଯାଇ ମୂଲ ମଜୁରୀ ଲାଗି ପରିବାର ବୋଝ ସମ୍ଭାଳିଲେ।
ପୁଅକୁ 4 ବର୍ଷ ହେଲା ନା ମଲା ନା ପୁଅ। ପୁଅ ମଲା ପରେ ପରେ ବୋହୂ ଆଉ ଗୋଟାକେ ଗଲା। ନାତୁଣୀ ଯାକ ଛୋଟ ଛୋଟ ଥିଲା, ଛାଡିକିରି ଗଲା। ଆଉ ମୁଁ ଏ କାଣି ଅନ୍ଧୁଣୀ ଲୋକ, ଏଟା ମାଗି ଯାଚିକିରି ତାକୁ ମାନଙ୍କୁ ପୋଷିଛି। ଭତ୍ତା ବି ମିଳୁନି, ଘର ବି ଆସିନି, ଆଉ ଚାଉଳ ଜମା 5 କିଲୋ ପାଉଛି।
ମୋ ବାପାକୁ 4 ବର୍ଷ ହେଲାଣି ମଲାଣି। ମୋ ମା ତାପରେ 4 ବର୍ଷ ହେଇକି ମରିଛି, ତ ମୋ ମା ଚାଲି ଯାଇଛି। ମୁଁ ଜଙ୍ଗଲରୁ ଫଳମୂଳ ଆଣିକିରି ବଜାରରେ ବିକୁଛି। ବିକ୍ରି ହେଲା ତ ଖାଇବୁ, ନହେଲେ ତ ନାହିଁ। ଭାଇ ଭଉଣୀ ପାଠ ପଢୁଛନ୍ତି 2 ଜଣ, ମୁଇଁ ପଢୁନାହିଁ। ଜେଜେମାର ଆଖି ଦିଶୁନି।
ସରକାରୀ ସହାୟତା କହିଲେ ମାସକୁ 10 କେଜି ଚାଉଳ ମିଳୁଛି। ଦୀର୍ଘ ବର୍ଷ ହେବ ବଚନ ବିଧବା ହୋଇଥିଲେ ମଧ୍ୟ ବିଧବା ଭତ୍ତା ପାଇନାହାନ୍ତି। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଏପରିକି ଆବାସ ଯୋଜନାରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ତେଣୁ ତୁରନ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଆମେ ଢେଙ୍କାନାଳ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, କାଦବସନ୍ତ ଗାଁକୁ ଯିବେ ଏବଂ ପରିବାରକୁ ଭେଟି ସରକାରୀ ଯୋଜନା ଯୋଗାଇ ଦେବେ। ଏନେଇ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ।
ବଚନ ପ୍ରଧାନ ପରିବାର ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସିଏ ଯେତେବେଳେ ଆଖି ଥିଲା, ସେତେବେଳକୁ ତାଙ୍କ ନାତି ନାତୁଣୀକୁ ଚଳେଇଲା। ଦୀର୍ଘ 4 ବର୍ଷ ହେଲା ତାଙ୍କର ପୁଅଟି ନଷ୍ଟ ହେଇଗଲା। ଯେ ତେଣୁକରି ସରକାର ତରଫରୁ ଯଦି ସାହାଯ୍ୟ କୌଣସି ମିଳିଯାଏ, ତାହେଲେ ଆମେ ଖୁସିରେ ରହିବୁ।
ମୋ ପାଖକୁ ତ ନଜରକୁ ଆସିନି। ମୁଁ ଚେଷ୍ଟା କରିବି ଖୁବ୍ ଶୀଘ୍ର ସେ ଗାଁକୁ ଯିବି, ତାଙ୍କ ସହିତ ଦେଖା ସାକ୍ଷାତ କରିବି। ଯେତେ ଦୂର ସମ୍ଭବ ସରକାରଙ୍କ ଯୋଜନା ହେଉ, ମୋର ବ୍ୟକ୍ତିଗତ ଯୋଜନା ହେଉ, ଚେଷ୍ଟା କରିବି।
ଅଫିସିଆଲ ମାନେ ଯାଇଥିଲେ ତାକୁ ତଦନ୍ତ କରିବାକୁ, ତ ସେଥିରୁ ସେମାନେ କିଛି ସରକାରୀ ସୁବିଧା ପାଉଛନ୍ତି, ଯେଉଁଟା PDS ସାମଗ୍ରୀ ପାଉଛନ୍ତି। ଆଉ ବାକି ପେନସନ୍ ପାଇଁ ତାଙ୍କର ଯେଉଁ ଅଛନ୍ତି, ସେ ତାଙ୍କର ପ୍ରୋସେସ୍ ଆରମ୍ଭ କରାହେଇଛି। ଆଉ ବାକି ତାଙ୍କର ଯେହେତୁ ଭୋଟର କାର୍ଡ଼ ନଥିଲା, ସେ ଭୋଟର କାର୍ଡ଼ କରାଯାଉଛି। ସେ ଅନୁସାରେ ସମସ୍ତ ଅଫିସିଆଲ ମାନେ ଷ୍ଟେପ୍ ନେଉଛନ୍ତି ଆଉ ତାଙ୍କୁ ଯାହା ସରକାରୀ ସହାୟତା ହେଇପାରିବ, ନିଶ୍ଚିତ ଭାବରେ ସବୁ ଯୋଗାଇ ଦିଆହେବ।
କେବେ ପ୍ରଶାସନର ନଜର ପଡୁଛି ବଚନଙ୍କ ପରିବାର ଉପରେ, କେବେ ସହାୟତା ଯୋଗାଇ ଦିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।